ଏଇ ଗୁଡ଼୍ ଇଭିନିଂ। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ତ ପହଞ୍ଚି ଯାଇଛି ଏବେ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ମହାଦେବ ବସ୍ ମୋତେ ଓହ୍ଲେଇ ଦେଇ ଚାଲିଗଲେ। ଯେହେତୁ ଆମ ସ୍କୁଲ ଛୁଟି ପରେ ମୁଁ ବାହାରି ଯାଇଥିଲି, ସେଇଥିରୁ MV 114ରୁ ମୁଁ IT 1କୁ ଗଲି। ଆଉ ତାପରେ IT 1ରୁ କାଲିମେଲା, କାଲିମେଲାରୁ ମାଲକାନଗିରି ହୋଇ ମାଲକାନଗିରିରୁ ଏହି ବସ୍ ଯୋଗେ ଆସିଲି। ଆଉ ଏଇ ବସ୍ ଏଇଠି 11:30ରେ ହିଁ ଛାଡ଼ିକି ଗଲା। ତାପରେ ମୁଁ ଏଇଠି ଘରକୁ ଯାଉନାହିଁ, ଯେହେତୁ ଆମ ଘର ବି ଏଇଠୁ ଦୂର, ଯେହେତୁ ସେଇଟା ଗାଁରେ ତ କେହି ବି ଏ ରାତି ସମୟରେ ଆସିବେନି କି ମୁଁ କାହିଁକି ଅନ୍ୟମାନଙ୍କୁ ବି ଶୋଇବା ସମୟରେ ହଇରାଣ କରିବି। ସେଥିପାଇଁ ସକାଳ ସମୟରେ ହିଁ ଚାଲିଯିବି। ସେଥିପାଇଁ ଏଇ ବସ୍ ଷ୍ଟାଣ୍ଡରେ ଅଛି। ଆଉ ଏଇଠୁ ନହେଲେ ବି 15, 16 ଏ ପାଖାପାଖି କିଲୋମିଟର ହୋଇଯିବ। ଆଉ ଭବାନୀପାଟଣା ବସ ଷ୍ଟାଣ୍ଡ ତ ଦେଖିଲେ, ଏଇଟା ବହୁତ ସୁନ୍ଦର। ଆଉ ମୋର ସାଙ୍ଗ ଜଣେ ଏଇଠି ରହୁଛନ୍ତି, କହୁଛନ୍ତି ତାଙ୍କୁ ମୁଁ ଫୋନ୍ କରି କଥା ହୋଇଯାଏ। ଆଉ ମୁଁ ଆସିଛି ଏଇଟା ଗେଟ୍ ଟୁଗେଦର୍ ପାର୍ଟି ପାଇଁ। ସେମାନେ ଡାକିଲେ ମୋ ସାଙ୍ଗମାନେ 2008 ବ୍ୟାଚର, ଆଉ ସେମାନେ 1000 ଟଙ୍କା ଲେଖାଏଁ କରିଛନ୍ତି। ମୁଁ ବି ଦେଇଥିଲି, ସେଥିପାଇଁ ମୋତେ ସେମାନେ ବହୁତ ଡାକିବା ପରେ ହିଁ ମୁଁ ଆସିଛି। ସେତିକିରୁ ଏତିକି, ସେଇଟା ଖାସ୍ ଏଇ ବନ୍ଧୁତା ପାଇଁ ହିଁ। ଆଉ ସୋମବାରକୁ ଆଉ ଥରେ ମୁଁ ସେଇ ମାଲକାନଗିରିକୁ ଚାଲିଯିବି। ଆଜି ମାନେ ରବିବାର ଏଇ ସେଇ ପିକନିକ୍ ପାର୍ଟିଟା ରଖିଛନ୍ତି, ଗେଟ୍ ଟୁଗେଦର୍ ପାର୍ଟି 12 ତାରିଖ। ଦେଖିବା ସେଇଥିରେ କେଉଁମାନେ ଆସୁଛନ୍ତି ଆଉ କେଉଁମାନେ ଆସିପାରୁନାହାନ୍ତି। ମୁଁ ତ ଏତେ ଦୂର ଆସିଯାଇଛି ମାଲକାନଗିରିରୁ। ଧନ୍ୟବାଦ।